ନମସ୍କାର। ଆଜି ଆପଣମାନଙ୍କ ପାଖରେ ମୁଁ ପଲ୍ଲୀଶ୍ରୀ ପଟ୍ଟନାୟକ, ଓଡ଼ିଆ ଗୁରୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଉପସ୍ଥିତ ହେଇଛି। ଆଜି ମୁଁ କୌଣସି ପାଠର କଥା କହିବି ନାହିଁ। ତେବେ ମୁଁ ଆପଣଙ୍କୁ ମୋ ଜୀବନର ଗୋଟେ ବଡ଼ ଆମ୍ବିସନ୍ ବିଷୟରେ କହିବି। ସେ ଆମ୍ବିସନ୍ ହେଉଛି ମୁଁ ନିଜକୁ ନିଜେ କେମିତି ଇନ୍ସପାୟାର କରେ ଏବଂ କେମିତି ମୁଁ ଆଜି ଆପଣମାନଙ୍କ ପାଖରେ ଏଇ ସ୍ଥାନରେ ପହଞ୍ଚିଛି। ଆଜି ଗୋଟେ ବହୁତ ବଡ଼ ସେଲିବ୍ରେସନର ଦିନ ମୋ ପାଇଁ କି ଗତକାଲି ମୋର ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ମାଇଲ ଖୁଣ୍ଟ, ଯେଉଁଟାକି 1000 ସବସ୍କ୍ରାଇବର, 1K ମୁଁ ପହଞ୍ଚି ପାରିଛି। ସେହି 1000 ସବସ୍କ୍ରାଇବରଙ୍କୁ ମୋର ବହୁତ ବହୁତ ପ୍ରଣାମ, କୃତଜ୍ଞତା ଜଣାଉଛି। ସେ ଭିତରେ ଅଛନ୍ତି +2 ପଢ଼ୁଥିବା ପିଲା, +3 ପଢ଼ୁଥିବା ପିଲା, ପିଜି କରୁଥିବା ପିଲା ଏବଂ ମୋର OSOU, Odisha State Open University, Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ବହୁତ ସାରା ଷ୍ଟୁଡେଣ୍ଟସ୍। ବୟସ ନିର୍ବିଶେଷରେ ସମସ୍ତେ ମୋତେ ଏତେ ସାହାଯ୍ୟ କରିଛନ୍ତି, ଏତେ ପ୍ରେମ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ମୁଁ ଯଦି ଶବ୍ଦରେ ପ୍ରକାଶ କରିବା ପାଇଁ ଚାହିଁବି, ତେବେ ମୁଁ ନିଶବ୍ଦ ହେଇଯିବି, ନିର୍ବାକ ହେଇଯିବି। ମୁଁ ସେଇ ଭାରତ ଭୂଇଁରେ ଜନ୍ମ ନେଇଛି, ସେ ରାଷ୍ଟ୍ରରେ ଜନ୍ମ ନେଇଛି, ଯେଉଁଠି ସର୍ବଧର୍ମ ସମନ୍ୱୟର ଗୀତ ଗାଏ ଏକ ମହାଭାରତୀୟ ଚେତନା। ମୁଁ ସେହି ରାଜ୍ୟରେ ଜନ୍ମ ନେଇଛି, ସେଇ ଓଡ଼ିଶାରେ, ଯେଉଁଠି ଉତ୍କଳର ନଦ ନଦୀ, ବନ, ଗିରି, ଝରଣା, ପର୍ବତ, ସାଗର ଗାଏ ପ୍ରେମର ବାର୍ତ୍ତା ଏବଂ ସବୁ ମଣିଷକୁ ଆମେ କେମିତି ଭଲ ପାଇପାରିବା, ସମସ୍ତଙ୍କୁ କେମିତି ସାହାଯ୍ୟ କରିପାରିବା, ତାରି ହିଁ କଥା କୁହେ ମୋରି ଓଡ଼ିଶା ଭୂଇଁ। ମୋ ଭାଷା କେତେ ସୁନ୍ଦର, ମୋ ରାଜ୍ୟ ଆହୁରି କେତେ ଭଲ। ଏଇଠି ସେ ଗୋପବନ୍ଧୁ, ଯିଏ ତାର ପୁଅକୁ ପକେଇ ଦେଇ ସାହାଯ୍ୟ କରି ଯାଇଥିଲା, ବନ୍ୟାରେ ଯେଉଁମାନେ ଭାସି ଯାଉଥିଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଏଣେ ତାଙ୍କର ପୁଅ ଆଉ ନଥିଲେ, ମରିଯାଇଥିଲେ। ଆମେ ତାଙ୍କରି ଧରୋହରକୁ କାନ୍ଧରେ ନେଇ ଉତ୍ତରାଧିକାରୀ ସୂତ୍ରରେ ଆଗକୁ ନେବାର ଗୋଟିଏ ପ୍ରତିଜ୍ଞା ନେଇ ଆସିଛୁ ନା? ଆମେ ସମସ୍ତେ ସାଥୀ ହୋଇ ଚାଲନ୍ତୁ ପଢ଼ିବା। ମୁଁ ସବୁବେଳେ କହି ଆସିଛି, ଆଜି ବି କହିବି, ଶିକ୍ଷା ହିଁ ମଣିଷକୁ ସ୍ୱାଧୀନତା ଦିଏ। ଶିକ୍ଷା ହିଁ ମଣିଷର ଅନ୍ତରରେ ଜ୍ଞାନର ପ୍ରଦୀପ ଜାଳିଦିଏ। ଶିକ୍ଷା ବିନା ମୁକ୍ତି କାହିଁ? ଆସନ୍ତୁ ପଢ଼ିବା, ଆଗକୁ ବଢ଼ିବା। ଯେତେବେଳେ ମୁଁ ଏଇ ଚ୍ୟାନେଲଟି ଖୋଲିଥିଲି, ମୋତେ ସମସ୍ତେ କହୁଥିଲେ, ମୋର ଶୁଭଚିନ୍ତକମାନେ, ଆପଣ ଡ୍ୟାନ୍ସ ଦିଅନ୍ତୁ କିମ୍ବା ସଙ୍ଗ ଦିଅନ୍ତୁ କିମ୍ବା ଫୁଲ ଗଛ କଥା କୁହନ୍ତୁ କିମ୍ବା ରୋଷେଇ କଥା କୁହନ୍ତୁ, ଆପଣଙ୍କ ଚ୍ୟାନେଲ ବହୁତ ଚାଲିବ। ଆପଣ ଯଦି ପାଠ ପଢ଼ିବା କଥା କହିବେ, ଆପଣ ଯଦି ପିଲାଙ୍କୁ ପାଠ ପଢ଼େଇବେ, ଆପଣଙ୍କ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିବେନି। କିନ୍ତୁ ମୁଁ ଏ କଥାକୁ ବିଶ୍ୱାସ କରିନଥିଲି, because I have the confidence କି ଆଜି ବି ଆମ ପାଖରେ ଗୁଣାତ୍ମକ ଶିକ୍ଷାର ବହୁ ମୂଲ୍ୟ ରହିଛି। ଯଦି ମୁଁ ବାସ୍ତବିକ ଶିକ୍ଷିତ ହୋଇଥିବି, ଯଦି ମୁଁ ବାସ୍ତବିକ ପାଠ ପଢ଼ିଥିବି, ତାହେଲେ ନିଶ୍ଚିତ ଭାବରେ ମୋ ପିଲାମାନେ ମୋ ପାଖକୁ ପାଠ ଶିଖିବାକୁ, ପାଠ ବୁଝିବାକୁ ଆସିବେ। ଦେଖନ୍ତୁ ନା, କେତେ କମ୍ ସମୟ ଭିତରେ ଆଜି ଆମେ 1K subscriber ଅତିକ୍ରମ କଲେ। ତାହେଲେ କାଲି ଆମେ 10K subscriber କରିବା, କାଲି ମିଲିୟନ ସବସ୍କ୍ରାଇବର କରିବା। ସବସ୍କ୍ରାଇବର କିନ୍ତୁ ମୋ ପାଇଁ ବଡ଼ କଥା ନୁହେଁ ପିଲାମାନେ। ଯଦି ଗୋଟିଏ ବି ପିଲା ପାଠ ପଢ଼ିବା ପାଇଁ ଆଗେଇ ଆସେ, ତାକୁ ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ସ୍ଥିର ହେଇକି ରହିବି। ଆଜି ମୁଁ ଆପଣଙ୍କୁ ଗୋଟେ କଥା କହିବି ନା, ଆପଣଙ୍କୁ ଇନ୍ସପାୟାର କରିବା ପାଇଁ, ମୋଟିଭେସନ୍ ଦେବା ପାଇଁ ମୁଁ ଅଛି। ମୋ ପାଖରେ କିଏ ଅଛି ଜାଣନ୍ତି? କିଏ ଅଛି? ଦେଖନ୍ତୁ, ମୁଁ ମୋ ଡାଏରୀରେ, ମୁଁ ଏମିତି ଗୋଟେ ଡାଏରୀ କରିଛି। ମୋ ଡାଏରୀରେ ମୁଁ ଏମିତି ନିଜକୁ ନିଜେ ଯେତେବେଳେ କୌଣସି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିଲି, ଗୋଟେ କେଉଁ ଭଲ ବହି ପଢ଼ିଲି, ତାହେଲେ ମୁଁ ଏଇସବୁକୁ ଲେଖି ରଖେ। ଦେଖନ୍ତୁ, ଯେତେବେଳେ ମୁଁ ରାତିରେ ଶୋଇବା ପାଇଁ ଯାଏ, ଯେତେବେଳେ ମୁଁ କୌଣସି ଭାଙ୍ଗି ପଡ଼େ, ଏଥିରେ ବହୁତ ବଢ଼ିଆ ବଢ଼ିଆ କବିତା ବି ଅଛି, ସାୟରୀ ଅଛି, ସଙ୍ଗ ଅଛି। ସେଥିରୁ ମୁଁ ଆପଣଙ୍କୁ ଗୋଟେ ଶୁଣେଇବି ଆଉ ଆଜିର କୃତଜ୍ଞତା ପର୍ବ ଶେଷ କରିବି। ପୁଣି ଆମେ ଆଗକୁ ଯିବା, ପାଠ ପଢ଼ିବା। ଗୋଟେ ସାଇରୀ ଶୁଣନ୍ତୁ, ଯେଉଁଟା ମୁଁ ସନ୍ଦୀପ ମାହେଶ୍ୱରୀଙ୍କର ଗୋଟିଏ ଲାଇଭ୍ ଶୋରୁ ଶୁଣିଥିଲି। खोल दो पंख मेरे कहता है परिंदा, खोल दो पंख मेरे कहता है परिंदा, अभी उड़ान बाकी है। जमीन नहीं है मंजिल, ज़मीं नहीं है मंजिल मेरी, अभी पूरा आसमान बाकी है। अभी तो पूरा आसमान बाकी है, अभी तो पूरा आसमान बाकी है। ଆସ ପିଲାମାନେ, ଆମର ସେଇ ପଙ୍ଖକୁ, ଆମର ପକ୍ଷୀକୁ ଖୋଲିଦେବା ଏବଂ ସାରା ଆକାଶ ଉଡ଼ି ବୁଲିବା। ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣଙ୍କର ଏହି ଚ୍ୟାନେଲର ଆଜି 1K ପୁରା ହେଉଛି, ଏଥିପାଇଁ ଆପଣ ସମସ୍ତେ ସହଭାଗୀ ଏବଂ ଏହି ଆନନ୍ଦର ଆପଣ ମଧ୍ୟ ଅଂଶୀଦାର। ନମସ୍କାର।